ଆପଣ ଉଚିତ କରିଛନ୍ତି ନାଥ। ହେଲେ ଏ କ'ଣ ଦେଖୁଛି ମୁଁ?
ଉମା ଏତେ ଆଚମ୍ବିତ କାହିଁକି ହେଉଛନ୍ତି?
ଆନନ୍ଦ ଲାଗୁଛି ମତେ, ବହୁତ ଆନନ୍ଦ ଲାଗୁଛି। ଏଇ ସ୍ୱୟଂକୁ ମହାଦେବ ବୋଲି କହୁଛ, ଆଉ ମୋର ଅନ୍ତ ବି କରିପାରୁନ। କେମିତିକା ମହାଦେବ ତମେ?
ବଡ଼ ମୂର୍ଖ ତମେ ଜଳନ୍ଧର। ଦୀପର ଶିଖା ଲିଭିବା ଆଗରୁ ଗୋଟିଏ ଥର ଖୁବ୍ ଜୋରରେ ଜଳିଥାଏ। ସେହିଭଳି ତୁମର ପୁନର୍ଜୀବିତ ହେବା ସେହି ଶିଖା ସଦୃଶ, ଯାହା ଶୀଘ୍ର ଲିଭିବାକୁ ଯାଉଛି।
ଓ,
ମୋ ଆଶଙ୍କା ଉଚିତ ଥିଲା। ସଙ୍କଟ ଟଳିବାରେ ଏବେ ବି ସମୟ ବାକି ଅଛି।
ତାଙ୍କର ସବୁଠୁ ପ୍ରଚଣ୍ଡ ଅସ୍ତ୍ର ପ୍ରୟୋଗ କରିଲେ ଶିବ। ହେଲେ ତାପରେ ମଧ୍ୟ ମୋ ବଳଶ୍ରେଷ୍ଠ ଜୀବିତ ଅଛନ୍ତି। ଏବେ ତ ପ୍ରମାଣିତ ହେଇଗଲା ଯେ ଭଗବାନ ମୋ ପ୍ରିୟ ବଳଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଜଳନ୍ଧର, ଆଉ ମୁଁ ହଉଛି ତାଙ୍କ ଶକ୍ତି, ତାଙ୍କ ଶକ୍ତି।
ମହାଦେବଙ୍କ ଚନ୍ଦ୍ରହାସ ବି ଜଳନ୍ଧରର ଅନ୍ତ କରିପାରିଲାନି। ଶ୍ରୀ ଗଣେଶ, ଏବେ ଆପଣ ୟାର କିଛି ଉପାୟ କରନ୍ତୁ।
ସମସ୍ୟା ଯେତେ ବିକଟ ହେଇଥାଉ ନା କାହିଁକି, ତାର ସମାଧାନ ଅବଶ୍ୟ ହେଇଥାଏ ଦେବରାଜ। ଆଉ ଏ ସମସ୍ୟାକୁ ସମାଧାନ କରିବାର ଉପାୟ ହେଉଛି ବୃନ୍ଦା। ଏବେ ମୁଁ ସ୍ୱୟଂ ତାଙ୍କ ପାଖକୁ ଯିବି, କାହିଁକି ନା ତାଙ୍କ ମୁକ୍ତିର ସମୟ ଏବେ ଆସିଯାଇଛି, ଯେଉଁଥିପାଇଁ ସେ ନାରାୟଣଙ୍କୁ ଭକ୍ତି କରୁଥିଲେ।
ହେଲେ ପୁତ୍ର ଗଣେଶ, ତମେ କ'ଣ କହିବ ତାଙ୍କୁ? କେମିତି ବୁଝେଇବ ତାଙ୍କୁ?
ମତେ ବିଶ୍ୱାସ କରନ୍ତୁ ମାତୁଳା, ଯାହା ଉଚିତ ହେବ ତାହା ହିଁ କହିବି ଆଉ ତାହା ହିଁ କରିବି। ହଁ।
ପ୍ରଭୁ, ଯଦି ଆପଣ ବୃନ୍ଦାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, ତେବେ କଦାଚିତ ମୋତେ ମୋ କବଚ ଧାରଣ କରିଦେବାର ଥିଲା।
ବେଳେ ବେଳେ ଯେଉଁ କାର୍ଯ୍ୟ ଶକ୍ତି ଦ୍ୱାରା ହେଇପାରିନଥାଏ, ସେ କାର୍ଯ୍ୟ ଯୋଜନା ଦ୍ୱାରା ସମ୍ଭବ ହେଇଥାଏ ମୂଷିକା। ଆଉ ଯେଉଁଠାରେ ଅସ୍ତ୍ର ନିରର୍ଥକ ହେଇଯାଏ, ସେଠାରେ ଶବ୍ଦକୁ ଅସ୍ତ୍ର କରିବାକୁ ପଡ଼ିଥାଏ। ହଁ, ସେଥିପାଇଁ ଯେଉଁ କାର୍ଯ୍ୟ ଶାନ୍ତିପୂର୍ବକ ହେଇପାରିବ, ସେଥିରେ ଯୁଦ୍ଧ କରିବା ଆଦୌ ଉଚିତ ନୁହେଁ।
ପ୍ରଭୁ, ଏବେ ତ ଆମେ ଋଷି ଅଗସ୍ତ୍ୟଙ୍କ କ୍ରୋଧରୁ ରକ୍ଷା ପାଇଥିଲେ, ଆଉ ଏବେ ପୁଣି ମତେ ଆଶଙ୍କା ହଉଛି। ଇଏ କିଭଳି ସଙ୍କଟରେ ପ୍ରବେଶ କରାଉଛନ୍ତି ମତେ?
ମୂଷିକା, ସଙ୍କଟ ଭିତରକୁ ନୁହେଁ, ତାକୁ ଦୂର କରିବା ପାଇଁ ଯାଉଛୁ ଆମେ, ଯୋଉଟା ଆମର କର୍ତ୍ତବ୍ୟ ମଧ୍ୟ। ଆଶଙ୍କା ଦୂର କର ଆଉ ନିଜର ଗତି ବଢ଼ାଅ।
ଯଥା ଆଜ୍ଞା ପ୍ରଭୁ।
କାର୍ଯ୍ୟ ଯେତେ ଶୀଘ୍ର ସମ୍ପନ୍ନ ହେବ, ଆମ ପାଇଁ ଉତ୍ତମ ହେବ। ମୂଷିକା, ଚାଲ।
ଯଥା ଆଜ୍ଞା ପ୍ରଭୁ।
ତ୍ରିଦେବ ମଧ୍ୟ ମୋର ବଧ କରିପାରିବେନି, ତ୍ରିଦେବ ମଧ୍ୟ ମୋର ବଧ କରିପାରିବେନି। ଅମର ଭଗବାନ ମୋ, ଅମର ଭଗବାନ, ଅମର ଭଗବାନ।
ବାସ୍, ଏବେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଏବେ ଏଇ ଶିବ ଯେତେ ଥର ବି ମୋ ବଳଶ୍ରେଷ୍ଠଙ୍କ ବଧ କରୁନା କାହିଁକି, ମୋ ବଳଶ୍ରେଷ୍ଠ ପୁନଃ ଜୀବିତ ହେଇଯିବେ। ପୁଣି ସେଇ ସମୟ ଆସିବ ଯେତେବେଳେ ଏଇ ଶିବ ନିଜର ପରାଜୟ ସ୍ୱୀକାର କରିବା ପାଇଁ ବିବଶ ହେଇଯିବ।
ମତେ ମୋର ପ୍ରିୟ ବଳଶ୍ରେଷ୍ଠଙ୍କ ପାଇଁ ତାଙ୍କର ପ୍ରିୟ ଆଉ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବା ଦରକାର। ସେ କେତେବେଳେ ବି ବିଜୟୀ ହେଇ ଫେରିପାରନ୍ତି।